ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନାକ୍ଷୀ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଜି ଗୁଣ୍ଡା ବେଶ ନେଇଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ମୋର ନିଶ। ହି ହି ହା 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 ହା। ମୁଁ ନିଶ ମାନେ ମିନାକ୍ଷୀ ବନି ଯାଇଛି ଆଜି ଗୁଣ୍ଡା। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୋର ତିଲକ ଆଉ ଏଇଟା ଥୁଡ଼ି ନିଶ। କ'ଣ ଜାଣିନି ପୁଅ ଛୁଆ, ମୁଁ ଭାବୁଛି ଥୁଡ଼ି ନିଶ ହେଇଥିବ। ଆଉ ମୋର ଚଷମା ପୁରା ଦେଖେଇ ଦଉଛି ଗୁଣ୍ଡା ଅବସ୍ଥା। ଯେହେତୁ ଗୁଣ୍ଡା ରୂପଟା ଧାରଣ କରିଛି, ଯଦି ଭଲିକି ନ କରିବେ ଆପଣମାନେ କେମିତି ମାନେ ହସିବେ କେମିତି କହୁନାହାନ୍ତି? ହା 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 ହା, ବଢ଼ିଆ ଦେଖାଯାଉଛି ନା? ହଁ। ତ ମୁଁ ତ ଅଧା ଯେଉଁମାନେ ଭିଲିଆନ ହୁଅନ୍ତି ଅଧାଙ୍କୁ ଜାଣିନି, ଆଉ ତାଙ୍କ ଡାଇଲଗ ବି ମୋର ତ ଭୁଲିଯାଏ, ମନେ ନାହିଁ। ମୁଁ ମୋ ନିଜ ଡାଇଲଗ କହୁଛି। ବର୍ତ୍ତମାନ ଗୋଟେ ରିଲ୍ସ ବନଉଥିଲି, ହେଲା କ'ଣ ହେଲା? ଆଲୋ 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 ଆଲୋ, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ହେଲା। ଆଉ ବାକି କ'ଣ ଆପଣମାନଙ୍କୁ କହିବି, ବହୁତ ଦିନ ପରେ ଏଇ ବେଶରେ ଆସିଲି। ବହୁତ ଜଣ ଲେଖୁଥିଲେ, ବହୁତ ଜଣ କମେଣ୍ଟ କରୁଥିଲେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ। ବହୁତ ଜଣ କମେଣ୍ଟ କରୁଛନ୍ତି, ଆପଣ ସର୍ଟ ଭିଡ଼ିଓ ଆଣୁଛନ୍ତି, ଫନି ଫନି ଭିଡ଼ିଓ, ଟିକେ ଲଙ୍ଗ ଭିଡ଼ିଓ ଆଣନ୍ତୁ, ଭଲ ହେବ। ତ ମୁତୁରି ବହୁତ ମାନେ ବହୁତ ଦିନ ହେବ ମୁତୁରିର ପାର୍ଟ 4 ଯାଇ ଆସିଛି, 5 ଆସିନି। ମୁତୁରି କରିବା ପାଇଁ ବି ଟାଇମ୍ ହେଉନି। ବହୁତ ଜଣ ମୋତେ ଲେଖୁଛନ୍ତି ମୁତୁରିର ପାର୍ଟ 5 ଆଣନ୍ତୁ, ମୁତୁରିର ପାର୍ଟ 5। ହଁ, ମୁତୁରି କରିବା, ମୁତୁରି କରିବା ଖୁବ୍ ଶୀଘ୍ର। ବଟ୍ ଆଜି ଗୁଣ୍ଡା ବେଶଟା ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଗୁଣ୍ଡା ବେଶରେ ମୁଁ କେମିତି କ'ଣ ଲାଗୁଛି ଆଉ ମୋତେ ଟିକେ କୁହନ୍ତୁ। ପୁରା ଗାଉଁଲି ଗୁଣ୍ଡା ବେଶ। ଆଉ ଏଇଟା ମୋ ଚୁଟି ଦେଖନ୍ତୁ, ଚୁଟିଟା କେମିତି ଲାଗୁଛି ଆପଣମାନେ ଟିକେ ମୋତେ କମେଣ୍ଟରେ କହିବେ। ଚୁଟି ଚୁଟି ମୋ ଚୁଟି। ଆଉ କୋଉମାନେ ମୋ ଭଳିଆ ଦେଖିବାକୁ ଆପଣମାନେ ଟିକେ କମେଣ୍ଟ କରିବେ। ଆପଣମାନେ ମୋ ଭଳିଆ ଦେଖିବା ପାଇଁ ଗୁଣ୍ଡା ବେଶରେ ଟିକେ କମେଣ୍ଟ କରିବେ। ଆଉ କେମିତି କ'ଣ ଲାଗୁଛି, ଗୋଟେ ଡାଇଲଗ୍ କହିବା। ମୁଁ ଟିକେ ଭାବିକି ଆପଣମାନଙ୍କୁ କହୁଛି, ଟିକେ ୱେଟ୍ କରନ୍ତୁ। ବହୁତ ଭାବିଲି, ବହୁତ ଭାବିଲି, ଭାବି ଭାବିକି ଏଇଆକୁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ହିନ୍ଦୀରେ କଥାବାର୍ତ୍ତା ହେଇଛି। ମୋ ହିନ୍ଦୀଟା ଏକ ନମ୍ବର ହିନ୍ଦୀ, ଆପଣମାନେ ଜାଣିଛନ୍ତି ମୁଁ ଏକ ନମ୍ବର ହିନ୍ଦୀ କଥା କହେ। ତ ଚାଲନ୍ତୁ କିନ୍ତୁ ହିନ୍ଦୀ କଥା ହେଇଯାଉ। ତ ଆପଣ ସବୁ କେମିତି ଅଛନ୍ତି ଟିକେ କମେଣ୍ଟରେ ବୋଲିଦେବ। ଓକେ, आप सब कैसे हो କମେଣ୍ଟରେ କହି ବୋଲା ଦବ। ଆଉ मैं पूरा बढ़िया हूँ। मैं आज गुंडा वेश धरी हूँ और ये मेरा निशो है, ये थुड़ो है, ये तिलक है और ये गामुछा है। Okay, it's my dialogue. ଇଏ ମୋର ଡାଇଲଗ। ହଉ, ଆଉ କ'ଣ କହିବି ଆପଣମାନଙ୍କୁ? ଆରେ ଉକୁଣି ଗୁଡ଼ା ପ୍ରବଳ ହେଇଗଲାଣି ରେ, କ'ଣ କହିବା, ଉକୁଣି ଗୁଡ଼ା ପ୍ରବଳ ହେଇଗଲାଣି। କ'ଣ ମାଇଲେ ଛାଡ଼ିବ ମୁଁ କିଛି ଜାଣିପାରୁନି। ଉକୁଣି ଏତେ ହେଇଗଲାଣି, ଛେ। ଆୱାଜ ହେଲା ନା ନାଇଁ? ଉକୁଣି ପ୍ରବଳ। କ'ଣ ଗୁଣ୍ଡାଙ୍କ ମୁଣ୍ଡରେ ବି ଉକୁଣି? ଗୁଣ୍ଡା ମୁଣ୍ଡାଙ୍କ ମୁଣ୍ଡରେ ଉକୁଣି ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ଉକୁଣି ହେଇଯାଇଛନ୍ତି ମୁଣ୍ଡରେ। ହେ ସାଲା। ହଁ, ବର୍ତ୍ତମାନ ଗୋଟେ କୀର୍ତ୍ତନ କରିବା, ଚାଲନ୍ତୁ କୀର୍ତ୍ତନ। ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଧଇଲାଲୋ ଧଇଲାଲୋ ଧଇଲାଲୋ, ମୋର ଧଇଲାଲୋ। ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ବହୁତ ସାରା କଥା ହେଲା, ବହୁତ ସାରା କଥା। ତ ଆଉ କଥା ହେବା ପାଇଁ ପେସେନ୍ସ ମୋ ପାଖରେ ନାହିଁ। ଆଉ ଭାବୁଛି ଆପଣମାନେ ନିଶ୍ଚିତ କ'ଣ ହସିଥିବେ। ବାକି ଏଇ ଫନି ଭିଡ଼ିଓଟା ଏଇଠି ବନ୍ଦ କରୁଛି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି। ଆଉ ନାଇଁ, ରହିବା ଆଗରୁ ଆଉ ଗୋଟେ କଥା, କମେଣ୍ଟ କରିବେ, ହେଲା? କମେଣ୍ଟ କରିବେ, କମେଣ୍ଟ ସିଓର, କମେଣ୍ଟ ସିଓର କରିବେ। ରହିଲି, ଜୟ ଜଗନ୍ନାଥ, thank you.